ପ୍ରିୟ ପ୍ରଭୁ, ତୁମ ନାମର ଗୌରବ ହଉ, ପ୍ରଶଂସା ହଉ, ଆରାଧନା ହଉ, କାରଣ ତୁମେ ଆମମାନଙ୍କୁ ପ୍ରେମ କରି ଏ ଜଗତରେ ବଞ୍ଚିବା ପାଇଁ ଦେଇଛ। ପାପୀ, ଅଯୋଗ୍ୟ, ଧୂଳି ମନୁଷ୍ୟ ହେଲେ ମଧ୍ୟ ପ୍ରେମ କରିଛ। ଧନ୍ୟବାଦ, ଗୌରବ, ପ୍ରଶଂସା ହଉ। ଆମମାନଙ୍କର ପାପ, ଦୋଷ, ଦୁର୍ବଳତା ଦୟାକରି କ୍ଷମା କର। ତୁମର ଅନୁଗ୍ରହରେ ଏ ଜଗତରେ ବଞ୍ଚିବା ପାଇଁ ସାହାଯ୍ୟ କର। କରୋନା ଭୂତାଣୁ ଯୋଗୁଁ ବିଶ୍ୱରେ ଯେଉଁ ପରିସ୍ଥିତି ରହିଛି, ତାହାକୁ ତୁମେ ନିୟନ୍ତ୍ରଣ କର। ଆମ ଇଚ୍ଛା ଅନୁସାରେ ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହେଉ। ଆଜିର ବାକ୍ୟ ଶୁଣି ତୁମର ଆଶୀର୍ବାଦ ପାଇବା ପାଇଁ ଦୟା କର। ମୋର ଦେଶ, ରାଜ୍ୟ, ଗ୍ରାମ ଓ ମଣ୍ଡଳୀର ଲୋକମାନଙ୍କୁ ଆଶୀର୍ବାଦ କର ଓ ସୁସ୍ଥତା ପ୍ରଦାନ କର। ଏ ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ବା ସାହାଯ୍ୟ କରନ୍ତୁ। ଯଦି ବା ଗୋଟିଏ ସ୍ଥାନରେ ଆମେ ଏକାଠି ହୋଇ ପ୍ରଭୁଙ୍କର ପାଦ ତଳେ ବସି ପ୍ରଭୁଙ୍କର ସେବା କରିପାରୁନାହୁଁ, ନିଜ ନିଜ ଗୃହରେ ରହି ପ୍ରଭୁଙ୍କର ସେବା କରିବା ପାଇଁ, ଗୌରବ କରିବା ପାଇଁ, ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। କଥାରେ ଅଛି, ଲୁଣ ଖାଏ ହାଣ୍ଡି ଓ ଚିନ୍ତା ଖାଏ ଗଣ୍ଡି। ମନୁଷ୍ୟର ଅନେକ ଶତ୍ରୁ ଅଛନ୍ତି ଏବଂ ମନୁଷ୍ୟକୁ ଅନେକ ପ୍ରକାର ଶତ୍ରୁ ଆକ୍ରମଣ କରିଥାଏ, କିନ୍ତୁ ତା ମଧ୍ୟରୁ ମନୁଷ୍ୟର ପ୍ରଧାନ ଶତ୍ରୁ ହେଉଛି ଚିନ୍ତା। ଚିନ୍ତା ରୂପକ ଶତ୍ରୁ ପାଇଁ ମୁକାବିଲା କରିବାକୁ ହେଲେ ଆମେ ଆମର ଚିନ୍ତାକୁ ଯୀଶୁଙ୍କୁ ଦେବାକୁ ହେବ। ପ୍ରଥମ ପିତର 5ର 7 ପଦରେ ଲେଖା ଅଛି, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତେବେ ଆମର ସବୁ ଭାର ଯୀଶୁଙ୍କୁ ଦେବା, ତେବେ ସେ ସମସ୍ତ ବିଷୟ ବହିବେ। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ ନିଜର ପୁଅ ଝିଅଙ୍କ ପାଇଁ ଚିନ୍ତା କରୁଛୁ, ସେହିପରି ଭାବରେ ପ୍ରଭୁ ପରମେଶ୍ୱର ଆମମାନଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତି। ଫିଲିପୀୟ ତାର 4 ଅଧ୍ୟାୟ 6 ପଦରେ ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆମେ କୌଣସି ବିଷୟରେ ଚିନ୍ତା କରିବା ନାହିଁ। ଯଦି ବା ଜାଗତିକ ଭାବରେ ଆମମାନଙ୍କର ଯେଉଁ ସମସ୍ତ ଭୟ ରହିଛି, କରୋନାର ଭୟ ରହିଛି, ସେ ଭାଇରସ୍ ଆସି ଆମମାନଙ୍କୁ ଆକ୍ରାନ୍ତ କରିବ, ଆମମାନେ ମୃତ୍ୟୁଭୋଗ କରିବୁ, କିନ୍ତୁ ଆମମାନେ ଚିନ୍ତା କରିବା ନାହିଁ। ଆମମାନେ ସମସ୍ତ ଭାର ପ୍ରଭୁଙ୍କ ଉପରେ ଦେଇଦେବା, ଆଉ ସେତେବେଳେ ସେ ଆମମାନଙ୍କ ପାଇଁ ଚିନ୍ତା କରିବେ। ଆମମାନେ କ'ଣ କରିବା ନା, ଆମମାନେ କେବଳ ପ୍ରଭୁଙ୍କ ନିକଟରେ ନିବେଦନ କରିବା, ବିନତି କରିବା, ନିବେଦନ କରିବା, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ଦୟା କରିବେ। ପ୍ରଭୁଙ୍କର ବାକ୍ୟ ଅନୁଯାୟୀ, ଫିଲିପୀୟ ତାର 4 ଅଧ୍ୟାୟ 6 ପଦ ଅନୁଯାୟୀ ଆମମାନେ କେବଳ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା, ନିବେଦନ କରିବା, ଈଶ୍ୱରଙ୍କ ନିକଟରେ ସେ ସମସ୍ତ ବିଷୟ ଜଣାଇବା, ତେବେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଦୟା କରିବେ। କାରଣ ପ୍ରଭୁ ପରମେଶ୍ୱର ଆମମାନଙ୍କୁ କେବଳ ସୃଷ୍ଟି କରି ଛାଡ଼ି ଦେଇ ନାହାନ୍ତି, ମାତ୍ର ସେ ଆମ ପାଇଁ ମନୋଯୋଗୀ ପରମେଶ୍ୱର ମଧ୍ୟ ଅଟନ୍ତି। ଗୀତ ସଂହିତା 8 ଗୀତ ତାର 4 ପଦରେ ଲେଖାଯାଏ, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମେ ତାର ତତ୍ତ୍ୱାବଧାନ କରୁଅଛ? ପ୍ରଭୁ ପରମେଶ୍ୱର ଆମମାନଙ୍କର ମନୋଯୋଗୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ଆମ ପାଇଁ ଚିନ୍ତା କରନ୍ତି। ଯଦି ଆମେ ଆମ ପାଇଁ ଚିନ୍ତା କରିବା, ତେବେ କିଛି ଲାଭ ହେବ ନାହିଁ। ସରଳ ଭାବରେ କହିବାକୁ ଗଲେ ପ୍ରଭୁ କହନ୍ତି, ତୁମେ ମୋ ପାଇଁ ଚିନ୍ତା କର, ମୁଁ ତୁମମାନଙ୍କ ପାଇଁ ଚିନ୍ତା କରିବି। ମାଥିଉ ତାର 6 ଅଧ୍ୟାୟ 33 ପଦରେ ଲେଖା ଅଛି, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏହି ପଦ ଅନୁସାରେ ଯୀଶୁଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା ଦ୍ୱାରା ଆମେ ଯାହା ଇଚ୍ଛା କରିବା, ତାହା ଆମମାନଙ୍କୁ ପ୍ରଭୁ ପରମେଶ୍ୱର ଦେବେ। ଅର୍ଥାତ୍ ଖାଦ୍ୟ, ବସ୍ତ୍ର, ବାସଗୃହ ଆମମାନଙ୍କ ପାଇଁ ଦେବେ। ଆମମାନଙ୍କୁ ଶାରୀରିକ ଭାବରେ ସୁସ୍ଥ ସବଳତା ଦେବେ। ଆମମାନଙ୍କର କୌଣସି ଅସୁବିଧାର କାରଣ ହେବ ନାହିଁ। ଏହା ନିରାଟ ସତ୍ୟ କଥା। ପ୍ରଭୁଙ୍କ ପାଇଁ ଯେ ନିଜକୁ ଉତ୍ସର୍ଗ କରେ, ପ୍ରଭୁ ଯୀଶୁ ତାର ସବୁ କିଛି ଅଭାବ ପୂରଣ କରନ୍ତି। ଅର୍ଥାତ୍ ତାର ଜୀବନରେ ଅଭାବ ହେବା ପାଇଁ ଦିଅନ୍ତି ନାହିଁ, ଅସୁସ୍ଥ ହେବା ପାଇଁ ଦିଅନ୍ତି ନାହିଁ, ରୋଗ ବ୍ୟାଧିରେ ପଡ଼ିବା ପାଇଁ ଦିଅନ୍ତି ନାହିଁ। ଅର୍ଥାତ୍ ଶାରୀରିକ ଭାବରେ ଆମମାନଙ୍କୁ ଅସୁସ୍ଥତା, ସବଳତା ଦେଇ ପ୍ରଭୁ ଆମମାନଙ୍କୁ କଢ଼େଇ ନେବେ। ଅନ୍ୟ ପକ୍ଷରେ ଯଦି ଆମମାନେ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା, ପ୍ରଭୁଙ୍କୁ ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଶରୀର ପ୍ରଭୁଙ୍କ ନିକଟରେ ଆମେ ଦେଇଦେବା, ଆଉ ତାହେଲେ ପ୍ରଭୁ ଆମମାନଙ୍କର ଜୀବନରେ ଆଶିଷ ଭରିଦେବେ, କରୁଣା ଭରିଦେବେ ଏବଂ ବିଭିନ୍ନ ପ୍ରକାର ଅସୁବିଧାରୁ, ସଙ୍କଟରୁ, ପ୍ରଲୋଭନରୁ, ଶୈତାନର ଫାନ୍ଦରୁ ଏବଂ ମଧ୍ୟ ଏ କରୋନା ଭାଇରସ। ସ୍ୱର୍ଗସ୍ଥ ପିତା, ଆମେ ଆଉ ଥରେ ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ତୁମର ବାକ୍ୟ ପାଇଁ ଆମମାନେ ଧନ୍ୟବାଦ ଦେଉଛୁ। ସମସ୍ତ ଚିନ୍ତାରୁ ଆମମାନଙ୍କୁ ମୁକ୍ତ କର, ତୁମ ପାଇଁ ବଞ୍ଚିବାକୁ ସାହାଯ୍ୟ କର। ପିପିଲି ମଣ୍ଡଳୀର ସମସ୍ତଙ୍କୁ ଆଶୀର୍ବାଦ କର। ଓଡ଼ିଶା, ଭାରତ ଓ ସାରା ବିଶ୍ୱରେ ବାସ କରୁଥିବା ସମସ୍ତଙ୍କୁ ଆଶୀର୍ବାଦ କରି ରକ୍ଷା କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।